ଜୟ ଜଗନ୍ନାଥ। ମୋର ପ୍ରିୟ ନବମ ଶ୍ରେଣୀର ସଂସ୍କୃତ ଛାତ୍ରଛାତ୍ରୀମାନେ, ଆଜି ଆମେ ସଂସ୍କୃତ ବହିର ନୀତିବାଣୀ ବିଷୟରେ କେତୋଟି ଶ୍ଲୋକ ପାଠ କରିବା। ନୀତିବାଣୀ। ସକଳ ପ୍ରାଣୀଷୁ ମାନବଃ ଶ୍ରେଷ୍ଠଃ, ତଥାପି ସମାଜେ ସଦା ଶାନ୍ତିଃ ନ ପରିଲକ୍ଷ୍ୟତେ। ତତ୍ର କାରଣं ତାବତ୍ ମାନବସ୍ୟ ଲୋଭଃ ମୋହ ଅବିବେକିତା ଚାପି। ମହାପୁରୁଷାः ମାନବସମାଜସ୍ୟ ଦୋଷଂ ଦୃଷ୍ଟ୍ୱା ତେଷାଂ ଦୂରୀକରଣାର୍ଥं ନୀତିବାକ୍ୟାନି ରଚୟନ୍ତି। ତାନି ନୀତିବାକ୍ୟାନି ରତ୍ନସଦୃଶାଣି ଭବନ୍ତି। ସଂସ୍କୃତ ନୀତିକାରେଷୁ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟ ପ୍ରସିଦ୍ଧାः। ତୈଃ ରଚିତେଭ୍ୟଃ ନୀତିରତ୍ନେଭ୍ୟଃ କାନିଚିତ୍ ଅତ୍ର ସଂଗୃହୀତାନି। ତାନି ଅସ୍ମାକम् ଅଜ୍ଞାନ ଅନ୍ଧକାର ଦୂରୀକରଣାୟ ପ୍ରଦୀପାः ଇବ ବିଭାନ୍ତି। ପ୍ରଥମ ଶ୍ଲୋକଃ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ, ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଅର୍ଥ, ବିନ୍ଦୁଏ ବିନ୍ଦୁଏ ଜଳ ଦ୍ୱାରା ଯେପରି ଘଟଟି ପୂର୍ଣ୍ଣ ହୋଇଥାଏ, ସେହି କ୍ରମରେ ବା ସେହିପରି ବିଦ୍ୟା ଅର୍ଜନ ଦ୍ୱାରା ଧନ ସହିତ ଧର୍ମ ମଧ୍ୟ ପ୍ରାପ୍ତ ହୋଇଥାଏ।